କଣ୍ଡେଇ, ତୋ ପାଇଁ ଏବେ ବେଲୁନ ଲଗା ହବ। ବାର୍ଥଡେ ଏବେ ଅଛି ନା, ଏବେ ତୋ ପାଇଁ ବେଲୁନ ଲଗା ହବ। ଫଟେଇବୁ ଆଉ ହେଲା ଢୋ ଢୋ କରିକି ଆଉ ନା କ'ଣ? ତୁ କୋଉ ଟାଇପ୍ର ତୋର ଅଛି? ସो ଚାଲ ଯିବା ଏବେ ଆମେ ଜୁଡ଼ିଓରେ କିଛି ଡ୍ରେସ୍ ନେବା ପାଇଁ। So let's see.
Lipstick ଝିଅ ପିଲାଙ୍କର ଏମିତି ସବୁ ଥାଏ ନା, ନୂଆ ଷ୍ଟାଇଲ୍, ରେଡ୍ ଆଉ ନାଲି ନ୍ୟୁଟ୍।
ତମ ଦି ଜଣଙ୍କୁ ଭଲ ଲାଗିଲାନି? ଭଲ ଲାଗିଲାନି ବିଲକୁଲ? ତମ ସେଣ୍ଟର ରାଜ କ'ଣ? ସିକ୍ରେଟ୍ ସିକ୍ରେଟ୍। ଏବେ ତୁ ମୋ ପକଉନୁ, ଟ୍ରାଏ କର। ସରିଗଲା ନା ଆଉ କିଛି ବାକି ଅଛି ତୋର ନେବା ପାଇଁ? ଯିବା ଏବେ ବିଲ୍ କାଉଣ୍ଟର କରିବୁ ହେଲା। ତୁ ବିଲ୍ କରିବୁ ପକ୍କା? ଯାଇ କଣ ବିଲ୍ କରିଦେ। ସो ଏବେ ବର୍ତ୍ତମାନ ଆମେ ଜୁଡ଼ିଓ ଆସିଥିଲୁ, ଜୁଡ଼ିଓରେ କିଛି ଜିନିଷ ନେଲୁ। ତାପରେ ଯିବା କେଉଁଠି? ମୋର ଗୋଟେ ରେଷ୍ଟୁରାଣ୍ଟ ଯିବା, କାହିଁକିନା ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ ଜାଗାକୁ। ତ ଚାଲ, ଏଠି ବି କିଛି ଶୁଭୁ ନାହିଁ, ଅନ୍ଧାର, ବର୍ଷା ବି ଉଠେଇଲାଣି। ଆଉ କିଛି ଡନ୍ ସପିଂ ନା ଆଉ କିଛି ବାକି ଅଛି? ଯିବା ଏଥର। ତ ଏବେ ବର୍ତ୍ତମାନ ସରିଗଲା ଏମାନଙ୍କର ସପିଂ। ଯିବା ଏବେ କେଉଁଠିକି? ଘରକୁ ନା ଘରକୁ ଯିବାନି? ଆଜି ରାତି ସାରା ଘରକୁ ଯିବାନି ବୋଧେ? ହଁ ନା ଇଚ୍ଛା ନାହିଁ ତମମାନଙ୍କ ଘରକୁ ଯିବା ପାଇଁ? ସୋ ଗାଇସ୍, ଏବେ ବର୍ତ୍ତମାନ ପଳେଇ ଆସିଛି ଟିକେ ନିଜକୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବ୍ଲାଷ୍ଟ, କାହିଁକିନା ବ୍ଲାଷ୍ଟ ମୋ ଅଲ୍ ଟାଇମ୍ ଫେଭରେଟ୍ ପ୍ଲେସ୍ଟା ଆକ୍ଚୁଆଲି ବସିବା ପାଇଁ। ଆଣ୍ଡ ମାର ଖାଇବା ଟେଷ୍ଟ ଭଲ ଥାଏ, ତ ସେଥିପାଇଁ ଭାବିଲି ପଳେଇ ଆସିବି। ଆଣ୍ଡ ମୁଁ ଏକା ଆସିନି, ମୋ ସହିତ କିଏ ଆସେ ଆପଣଙ୍କୁ ଦେଖାଉଛି। ତ ବହୁତ ବର୍ଷ ପରେ I think ମୁଁ ମୋର ଜନ୍ମ ଆକ୍ଚୁଆଲି ଯେବେ ମୁଁ 6 ଇୟର୍ ଥିଲି, ତ ସେବେଠୁ ମୋ ପିଇସି ଘରକୁ ମୁଁ କେବେ ବି ଯାଏନି। ତ ମୋ ପିଇସିର ଝିଅର ବାହାଘର, ତ ସେଇଥିପାଇଁ ତ ସିଏ ମୁଁ ବି ତାକୁ କେବେ ଦେଖିନି। ପ୍ରଥମ ଥର ଏଇ 2 ଦିନ ଆସିଛି ଆମ ଘରକୁ। ତ ବାହାଘର ହେଇଯିବ, ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ବଟ୍ ସିଏ ଆସିଛି, ତ ଭାବିଲି ଯେ ଆମ କଟକର ଜାଗା ସବୁ ଦେଖେଇଦେବି। ତ ସେ ଆଉ ରହିବନି ନା, ତ ଶାଶୁଘରକୁ ପଳେଇବ, ତ ସେ ପାଇଁ ଟିକେ ଭଲ ଜାଗା ବୁଲିବା ପାଇଁ ଆଇଲି। ତ ଆପଣମାନଙ୍କୁ ଦେଖାଉଛି ମୋ ସିଷ୍ଟରକୁ, ମାନେ ମୋ ଭଉଣୀକୁ। ହାଏ। ତ ଇଏ ହେଉଛି ମୋ ପିଇସି ଝିଅ ଭଉଣୀ, ଆଉ ଆକୁ ତ ଆପଣମାନେ ଜାଣିଥିବେ ଇଏ କିଏ, ନୋ ଡାଉଟ୍। ଇଏ ହେଉଛି ମୋ ଆସିଷ୍ଟାଣ୍ଟ। ମୋ ବାଟେ ଏଇଠି ବିଲକୁଲ ମୋତେ ପସନ୍ଦ ନାହିଁ ବିଲକୁଲ। ମୋ ବାର୍ଥଡେରେ ତୁ କ'ଣ ଦେବୁ? ହଁ, ଦବୁ କ'ଣ? ପ୍ଲାନିଂ କ'ଣ ଅଛି? ସିଏ ତ ତାର ପଳେଇବ ଶାଶୁ ଘରକୁ, ତୁ ସେମିତି କିଛି ଗେଷ୍ଟ ଅଛି? ମାନେ କ'ଣ ଖାଇବ? ଅର୍ଡ଼ର କ'ଣ ଦେବା? ତମମାନଙ୍କ ଅର୍ଡ଼ର ଫେଭରେଟ୍ କ'ଣ? ଲଚ୍ଛା ପରଠା ଭଲ ଲାଗେ ନା? ଚିକେନ୍ ବେ ଇଏ କ'ଣ? ଚିକେନ୍ ବିକେନ୍ ଖାଇବିନି ତମେ ଯେଉଁ। ଆଣ୍ଡ ତୁମ ଆସିଷ୍ଟାଣ୍ଟ ନୁହଁ କି? ହଁ, ନୁହଁ। ଦେଖ, ଇଏ ମନା କରିଦେଇଛି ଅଲରେଡ଼ି, ତ କାଲିଠୁ ଆକୁ ଟୋଟାଲ୍ ଆଉ ଆଣିବେ ନାହିଁ। ଆସିଷ୍ଟାଣ୍ଟ ମନା କରିଦେଲା, ତ କ'ଣ କରିବୁ ତାହେଲେ? ହଁ, ତତେ ଏ ରେଷ୍ଟୁରାଣ୍ଟ କେମିତି ଲାଗୁଛି? ଭଲ ଲାଗୁଛି ପକ୍କା ତ? ଭଲ ଲାଗୁଛି ପକ୍କା? ଆ ନାଁ ହେଉଛି ବ୍ଲାଷ୍ଟ। କଣ୍ଡେଇ, ତୋ ପାଇଁ ଏବେ ବେଲୁନ ଲଗା ହବ। ବାର୍ଥଡେ ଏବେ ଅଛି ନା, ଏବେ ତୋ ପାଇଁ ବେଲୁନ ଲଗା ହବ। ଫଟେଇବୁ ଆଉ ହେଲା ଢୋ ଢୋ କରିକି ଆଉ ନା କ'ଣ? ତୁ ନବୁ ଏମିତି ଧୂଆଁ? ହଁ, ନବୁ, ଟାଣିବୁ, ଦରକାର ହବ କାମରେ। ତୁ ଥରେ ଖା। ସବୁ ବର୍ତ୍ତମାନ ଡିନର ଟାଇମ୍। आ गया हमारा ऑर्डर, आ गया हमारा नान। यस, ସବୁ ବର୍ତ୍ତମାନ ଟ୍ରାଏ କର। ଆନି ପନିର ଆଣ୍ଡ ନାନ୍। ତୁ କ'ଣ ମୋଟି ହେଇଛୁ ବୋଲି ଖାଉନୁ ନା କ'ଣ, ନା ଡାଇଟିଂ କରୁଛୁ? ଆର ଇଏ ଆର ବିନା ଡାଇଟିଂ, ତୋର ବିନା ଡାଇଟିଂ ନା? ଚलो, let's see, अभी ଟ୍ରାଏ। ଡିସ୍ ହେଉଛି ଲଚ୍ଛା ପରଟା ଆଣ୍ଡ ତା ସହିତ କ'ଣ ଇଏ ସାଧାରଣ ଲୋକ ତ ସାଧା ଜିନିଷ ଖାଇବା, ଆମେ ସିମ୍ପଲ୍ ଖାଇବା ଦରକାର। ଓ କଣ୍ଡେଇ, ତୋର ଆକ୍ଚୁଆଲି ଫେଭରେଟ୍ ଡିସ୍ କ'ଣ? ବିରିୟାନୀ ନା ଜଷ୍ଟ ଏମିତି ବିରିୟାନୀ ନା ଯେଉଁ କ'ଣ ବେବି କର୍ନ? ବେବି କର୍ନଟା ବେଷ୍ଟ ଥାଏ ସବୁବେଳେ, ଆମେ ଟେଷ୍ଟ କରୁ ଯେତେବେଳେ କରୁ। ଆଣ୍ଡ ତୋର ପକ୍କା ଆଉ ତୋ ଫେଭରେଟ୍ କ'ଣ ଡିସ୍? ସେମିତି କିଛି ଅଛି ତ? ସେମିତି କିଛି ନାହିଁ, ରୁଟି ଜିନ୍ଦାବାଦ ନା? ଆମେ ଦେଶୀ ଲୋକ ନା, ଆମ ରୁଟି ହିଁ ବେଷ୍ଟ। ତ ବେଶୀ ଅପେକ୍ଷା କରିବା ଦରକାର ନାହିଁ। ତ ଚାଲ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଇଏ ହେଉଛି ଫଟୋ ଉଠେଇବା କାଙ୍ଗାଳୁଣି। ଫଟୋ ଉଠେଇବ, ଫଟୋ ଉଠେଇବ, ଫଟୋ ଉଠେଇବ, ଫଟୋ ହେଇଯିବ। ଖାଲି ଯେତେବେଳେ କହିବ ଫଟୋ ଉଠେଇବା ବ୍ୟସ୍ତ। ଫଟୋ ଉଠେଇବା ପାଇଁ ଏତେ ଉଠଉଛୁ? କହିଲୁ ତ ପଛରେ କ'ଣ ଚାଲିଛି? କୋଉ ଖେଳ? IPL। ତୋ ନଜରଟା କୋଉଠି ମୁଁ ଜାଣିପାରୁଛି। ଏଇଠି, ରାଇଟ୍? ହଁ, କୋଉଠି ଗୋଟେ ତୋର ଉଠେଇବାର ଅଛି? ଏଇଠି, ଏଇଠି। ହଁ, ଆବେ ଏଇଠି ଉଠେଇବାର ଅଛି କି? ଅଛି ଆନିଭର୍ସରୀ। ଏଇଠି କ'ଣ ଆସିବ? ଏଇଠି ଦେଖା ତୁ ଏଇଠି ଠିଆ ହବୁ ମାନେ ତୋତେ କଟକ ସାରା ଦେଖାଯିବ। କଟକ ସାରା ବା କହିଲି, ତା ପଛପଟ ଦେଖିଲି ତ। ଏଇଟା କଟକର, ଏଇଟା କୋଉ ଏରିଆ? ଆମେ କୋଉ ପଟେ ଯାଇଥିଲୁ ଏଇଟା ସବୁବେଳେ ମନେ ଅଛି ତୋର? ଏଇ ରାସ୍ତା ମନେ ଅଛି? ଜାଣିନୁ, ଜାଣିପାରୁନୁ? ଏ ପିଲାକୁ 100 ଥର ଆସିଲାଣି ଏପଟକୁ, ମାନେ ତା ରାସ୍ତା ଜାଣିପାରୁନି, ମାନେ କ'ଣ କହିବ?
ପାଗଳଟା ସତରେ। ଅନିତା ତାର ଅଲରେଡ଼ି ଆଗକୁ ପଳେଇଲାଣି, ତ ଯିବା ବର୍ତ୍ତମାନ ଏବେ ଘର। ତ let's see. ତୁ ଆଗତୁରା ପଳେଇ ଆସିଲୁ ନା? କ'ଣ ପାଇଁ? ୱାଇ? ଘରେ କାହାକୁ ଛାଡ଼ିକି ଆଇଛୁ? ଏଇ ଆକ୍ଚୁଆଲି ପିଲା ଛୁଆ ଛାଡ଼ିକି ଆଇଛି, ବାହା ହେଇଯାଇଛି ନା, ତ ସେଥିପାଇଁ। ମୁଁ କାହିଁ ଆସିବି? ତୁ ତ ଆଗତୁରା ପଳେଇ ଆସିବୁ, ସେଇଥିପାଇଁ ଜାଣିପାରୁନୁ। ଯିଏ ଆସିଲା ମାନେ ସେ ପିଲା ଛାଡ଼ି ଛୁଆଙ୍କୁ ଛାଡ଼ିକି ଆସିଛି ଡେଫିନେଟଲି। नो नो, मैं नहीं हूँ, ତୁ ୱାନ୍ ତୁ ବୁଝିପାରିଲ ତ? क्या कहना चाहती हो तुम? I think you are. So ଏବେ ବର୍ତ୍ତମାନ ଆମର ସପିଂ ସରିଲା ଆଣ୍ଡ ଡିନର ସରିଲା ଆଣ୍ଡ ଆକ୍ଚୁଆଲି ବାହାଘର ଅଛି 13 ତାରିଖରେ, ତ ସେଇଥିପାଇଁ ଇଏ ହେଉଛି ମୋ ମା ପିଇସି ଝିଅ, ତ ତାକୁ ଗୋଟେ ଭାବିଲି କଟକ ବୁଲିବା ପାଇଁ ନେବା ପାଇଁ। ତ ଏବେ ବୁଲାବୁଲି ସରିଲା, ସବୁ ସପିଂ ସରିଲା, ଡାଇରେକ୍ଟ ଯିବା ଘରକୁ। ସୋ ହୋପ୍ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଦେଖା ହେବ ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ and good night, I love you.